ଆମପାଣି ବୁଢ଼ାରଜାଙ୍କ ପ୍ରସିଦ୍ଧ ଦଶହରା ସମ୍ପନ୍ନ। ଏଥର ବିନା ଭକ୍ତରେ ପାଳିତ ହେଲା ଯାତ୍ରା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଘାଟି ମୁଣ୍ଡରେ ପୂଜା ପାଉଥିବା ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ଶନିବାର ବିନା ଭକ୍ତରେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଥିବା 144 ଧାରାକୁ ବଳବତ୍ତର ରଖି ପୂଜା କାର୍ଯ୍ୟ ସମାପନ ହୋଇଅଛି। ସକାଳ 6 ଘଣ୍ଟାରୁ ରବିବାର 10 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ବିଧିରକ୍ଷା ପୂର୍ବକ ବିନା ଭକ୍ତରେ ପାଳନ ହୋଇଥିବା ବେଳେ କୌଣସି ଶ୍ରଦ୍ଧାଳୁ ଦର୍ଶନ ପାଇପାରିନଥିଲେ। ପ୍ରତିବର୍ଷ ଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହା ସହିତ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଏହି ଦଶହରା ଉପରେ ପ୍ରତିବନ୍ଧକ ଲଗାଇଛି। ତେଣୁ କୌଣସି ଲୋକ ଘରୁ ବାହାରି ନଥିବା ବେଳେ ଶ୍ରଦ୍ଧାଳୁମାନେ ନିଜ ଘର ଆଗରେ ରହି ଲାଠି ଶୋଭାଯାତ୍ରାକୁ ଦେଖି ନଡ଼ିଆ ଭାଙ୍ଗିଥିଲେ। ବୁଢ଼ାରଜା ଦେବଙ୍କ ମୁଖ୍ୟ ପୂଜକ ଫକୀରମୋହନ ପୂଜାରୀ ବିଧି ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସମ୍ପାଦକ ସୀତାକାନ୍ତ ନାୟକ, କୋଷାଧ୍ୟକ୍ଷ ଗଙ୍ଗାଧର ନାୟକ, ଲକ୍ଷବତୀ ମାଝୀ, ଦୟାନିଧି ନାୟକ, କେଶର ମାଝୀ, ନିତ୍ୟାନନ୍ଦ ମାଝୀ, ତିଲୋତ୍ତମା ନାୟକ, ମାଧୁରୀ ନାୟକ, ଆମପାଣି ସରପଞ୍ଚ ଟିକିଚନ୍ଦ୍ର ନାୟକ, ବିଘ୍ନେଶ୍ୱର ନାୟକ, ଭାସ୍କର ରାଓ ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।